I'm just sitting here.
Good morning friends, very good morning. ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ ଜଣେଇବ। ସକାଳର ଚା ହବ, ସବୁ କାମ ସରିଲାଣି ମୋର। ସୁନନ୍ଦାର ବି କାମ ସରିଲାଣି, ଖାଲି ବାସନ ମାଜୁଛି, ତାପରେ ଚା ପିଇବୁ। ଚା ପିଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ପୂଜା ବି ସରିଗଲାଣି।
You and me were meant to be in the great outdoors, forever free. You and me, meant to be.
ମୋର ସକାଳର ଚା ଏବେ ହେଉଛି। ଆଉ ମୁଁ ବିସ୍କେଟ୍ ଖାଇବିନି, ସିଏ ଖାଇବ ବିସ୍କେଟ୍। ମୋତେ ଆଉ ବିସ୍କେଟ୍ ଖାଇବାକୁ ଆଜି ଇଚ୍ଛା ହେଉନି। ହେଲା। ବାବୁର ଏଠି କ୍ଲାସ୍ ହେଉଛି, ଏଠି କ୍ଲାସ୍ କରୁଛି। ଦିଦି ଏଇଠି ପଢୁଥିଲା, କୋଉଠି ଗଲା ତା ରୁମକୁ?
अभी कैसा है?
अभी ठीक है आज।
भैया?
भैया का भी ठीक है, भैया ऑफिस गया है। कल एक दिन ही इसको पापू को बुखार था, मॉर्निंग और बुखार थोड़ा थोड़ा आया था, मैं मेडिसिन दे दिया था और रात को बुखार नहीं आया। और अन्ना का बिल्कुल नहीं, ठीक है। ठंडा जो
इधर पे कभी वो हो जाता है।
हाँ, कोल्ड फीवर। क्लास को क्लास सोशल ଲେଖିଦେ ସବୁ ଯାକ। ମେଡ଼ିସିନଟା ଧର ନା, ମେଡ଼ିସିନ ରଖିଦେ, ସେଇଟା ଦେ, ଆଉ ଦରକାର ନାହିଁ, ରଖିଦେ ଭିତରେ ଦେ। ମେଡ଼ିସିନ ଖେଳିବାର ନାହିଁ, ଦେ ଦେ ଦେ, କୋଲ୍ଡ ହେଇଯିବ। सुनंदा, इसको धो लेना, कल से धोया था, ऐसे धो के इधर ही रख देना लास्ट। ବାବୁକୁ ଆଉ ଫିଭର ଆସିନି ଆଜି, ଆଉ ଆସିବନି ଫିଭର। ଏଇ ଥଣ୍ଡା ଟିକେ ଅଛି, ଥଣ୍ଡାଟା ଆଉ ଦିନେ 2 ଦିନ ରହିବ। ଆଉ ଭାବିଙ୍କର ବି ରହିଲା 2-3 ଦିନ ଥଣ୍ଡା। ଶୁଁ ଶୁଁ ହେଉଛି ବାବୁ, ଶୁଁ ଶୁଁ। ଆଜି ବାବୁ ଟିକେ ଗାଧେଇ ଦିଏ। ହଁ, କାଲି ପୋଛା ପୋଛି କରିଦେଇଥିଲି, ଆଜି ଗାଧେଇ ଦିଏ ଗରମ ପାଣି। ଗାଧେଇବୁ, ନହେଲେ ପେଟ ଗରମ ହେଇଯିବ। ମୁଁ ଗାଧେଇ ଦେବି, ତୁ ନିଜେ ନିଜେ ଗାଧେଇବୁ। ବାବୁ ଏତେ ଲାଜ କରୁଛି, ମୁଁ ତାକୁ ଗାଧେଇଲି। ଚଡ୍ଡି ପିନ୍ଧି ଗାଧେ ହେଲା, ଚଡ୍ଡି ପିନ୍ଧି ପକଉ, ଗାଧେଇ ପକେଇ। ଖାଚ ଖାଚ ଖାଚ। ତ ଖରାବେଳ ହେଇଗଲାଣି ସାଙ୍ଗମାନେ, 12ଟା ଅଧେ ବାଜିଲାଣି। ମୋର ଏଡ଼ିଟିଂ ଆଉ ଟିକେ ଥିଲା, ମୁଁ କରିକି ଆସିଲି। ଭାତଟା ଆଜି ହାଣ୍ଡିରେ କରିବି, ମାଛ ଆମ୍ବିଳ ଆଉ ଭାତ ବି କରିବି, ଆଉ କିଛି ନାହିଁ। କ୍ଷୀରଟା ଉତୁରି ଯାଇଥିଲା ଯେ କାଢ଼ିଥିଲି। ତ ବସେଇଦେବା ଭାତ, ଏପଟେ ଆମ୍ବିଳ ମଧ୍ୟ ବସେଇଦେବି। ଟିକେ ଅଦା ରସୁଣ ଛେଚିବାକୁ ପଡ଼ିବ, ନହେଲେ ବାଟିବାକୁ ପଡ଼ିବ। ଅଦା ରସୁଣ ବଟା ନାହିଁ ବିଲକୁଲ ବି। ବିନା ଅଦା ରସୁଣ ବଟାରେ ମାଛ ଆମ୍ବିଳ ଭଲ ଲାଗିବ। ଏତିକି ମାଛ କରିବି, ଏବେ କାଢ଼ିଦେବି, ବାକି ଆଉ ଥରେ ଫ୍ରିଜରେ ରଖିଦେବି। ଲୁଣ ହଳଦୀ ଗୋଳେଇକି ରଖିବି ମାଛଟାକୁ। ମୁଣ୍ଡ ଲାଞ୍ଜ ଏ ମାଛରେ ତ କଣ୍ଟା ବିଲକୁଲ ବି ନାହିଁ, ଭାଜିଲେ ବି ଆକୁ ବଢ଼ିଆ ଲାଗେ ସୋରିଷ ବଟା ଦେଇକିରି। ଆଜି ଆମ୍ବିଳ ଖାଇବାକୁ ଇଚ୍ଛା ହେଉଛି। ବାବୁ ଗାଧେଇ ସାରିଲା, କେତେ କହିଲୁ, କହିଲେ ନାଇଁ ମୁଁ ନିଜେ ଗାଧେଇବି ଆଜି। ଗରମ ପାଣିରେ ଗାଧେଇ ତାକୁ ତେଲ ପୁରା ମୁଁ ଲଗେଇ ଦେଇଥିଲି, ଭଲସେ ମାଲିସ କରିଦେଇଥିଲି, ସେ ଗାଧେଇଥିବ। ଆଉ ଏବେ ଯେତିକି ଖାଇ ସେତିକି କରି, ରାତିରେ ତ ଏତିକି ମାଛ ଖାଆନ୍ତିନି, ମୋତେ ମଧ୍ୟ ରାତିରେ ମାଛ ଖାଇବାକୁ ପସନ୍ଦ ନାହିଁ। ମାଛରେ ଲୁଣ ହଳଦୀ ଗୋଳେଇ ଦେବି, ତାପରେ ଟିକେ ସନ୍ତୁଳେଇକିରି ଆମ୍ବିଳ କରିବି। ଖଡ଼ଖଡ଼ିଆ ଭାଜିବା ଦରକାର ନାହିଁ।
Like a bird on a tree. I'm just sitting here. I got time, Clear to see from up here. The world
ହେଇଗଲା ଲୁଣ ହଳଦୀ ଗୋଳା। ଭାଜି ଦେଇ ଫଟାଫଟ ବସେଇଦେବି। କି ଅଦା ରସୁଣ ଛେଚିଦେବି, ଛେଚିକି ପକେଇଦେବି। ଆଉ ଓଲଟେଇ ଦେବା ମାଛଟାକୁ, ଅଳ୍ପ ଅଳ୍ପ ଭାଜିକିରି କାଢ଼ିଦେବା। ଏ ପେନ୍ରେ ଏକା ବସେଇଦିଏ ଆମ୍ବିଳ। ଏବେ କାଢ଼ିଦେବା ମାଛକୁ, ହେଇଗଲାଣି। ଏଇ ପେନ୍ରେ ଏକା ଆମ୍ବିଳ ବସେଇଦେବି। ଟିକେ ତେଲ ନେଇଯିବି। ତେଲ ତାତିଲା ପରେ ପଞ୍ଚ ଫୁଟଣ ଫୁଟେଇବା। 2 3ଟା ଶୁଖିଲା ଲଙ୍କା ଛିଣ୍ଡିକି ପକେଇଦେବି, ଟିକେ ହେଙ୍ଗୁ, ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର ପକେଇବି। ହଳଦୀ ଗୁଣ୍ଡ ପକେଇଦେବି, ଛିଞ୍ଚଡ଼ାଟା ଆସିବନି। ଭଲସେ ଭାଜିଦେବି। ଅଦା ରସୁଣ ଛେଚା ପକେଇଦେବା। ବଟା ବି ପକେଇ ପାରିବେ, ମୁଁ ଛେଚିକି ପକେଇ ଦେଇଛି। ଅଦା ରସୁଣ ଛେଚାକୁ ଟିକେ ଭାଜିବା, କଞ୍ଚା ସ୍ମେଲ୍ ଗଲା ଯାଏଁ। ଏବେ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ, ଲୁଣ। ଟିକେ ପାଣି ପକେଇଦେବି, ନହେଲେ ମସଲାଟା ପୋଡ଼ିଯିବ। ଭାଜି ହେଇଗଲାଣି ଅଦା ରସୁଣଟା। ଏବେ ତେନ୍ତୁଳି ରସ ଦେଇଦେବା। ମୁଁ ଟମାଟୋ ପକେଇବିନି, ତେନ୍ତୁଳି ରସ ପଡ଼ିବ ସେଥିପାଇଁ। ତେନ୍ତୁଳି ଟିକେ ବତୁରେଇ ରଖିଦେଇଥିବା, ତାପରେ ପିଓରିଟାକୁ ଦେବା। ଏବେ ଯେତିକି ଦରକାର ସେତିକି ପାଣି ଦେଇଦେବା, ଖଟା ପାଇଁ ଯେତିକି ଦରକାର। ଏବେ ଏଥିରେ ଗୁଡ଼ ପକେଇଦେବା। ଗୁଡ଼ କିମ୍ବା ଚିନି ବି ପକେଇ ପାରିବେ। ଗୁଡ଼ ପକେଇଲେ କଲର୍ଟା ଭଲ ଆସେ ଆମ୍ବିଳର। ଯେତିକି ମିଠା ଖାଉଥିବେ ସେତିକି ଅନୁସାରେ ଗୁଡ଼ କିମ୍ବା ଚିନି ପକେଇବେ। ଏବେ ପାଣିଟାକୁ ଫୁଟିବାକୁ ଦେବା। ଫୁଟିଲା ପରେ ମାଛ ପକେଇବା। ତା ନା ମାଛ ଆମ୍ବିଳ, ସେଥିପାଇଁ ଇଏ ଖଟା, ମିଠା, ରାଗ, ଲୁଣି ସବୁ ବନିବ, ବଢ଼ିଆ ଲାଗିବ। ଶୀତ ଦିନରେ ପୁରା ଗରମ ଗରମ ଭାତରେ ଖାଆନ୍ତୁ। ଏଇଟା ଆମର ବ୍ରହ୍ମପୁର ସାଇଡ଼ରେ ବହୁତ ବନେ, ଆଉ ଲୁଣି ମାଛରେ ଖାସ କରିକି ବନେ। କଣି ମାଛ ହଉ କିମ୍ବା ଭାଙ୍ଗଡ଼ା ହଉ, ଯେଉଁ କାନକୁରୁଦା, କାବଲା, ସବୁ ପ୍ରକାର ଲୁଣି ମାଛରେ ବନେ ମାଛ ଆମ୍ବିଳଟା। ଗଞ୍ଜାମରେ ସବୁ ଜାଗାରେ ଏ ମାଛ ଆମ୍ବିଳା ବନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ଦେଖୁଥିବେ ଗଞ୍ଜାମରୁ, କହିବେ ତ ମାଛ ଆମ୍ବିଳଟା ଆପଣଙ୍କ ଘରେ ବନେ କି ନାହିଁ, ଆଉ କେଉଁ କେଉଁ ଜାଗାରେ ବନେ ମାଛ ଆମ୍ବିଳଟା ମୋତେ ନିଶ୍ଚୟ କହିବେ। ଯେଉଁ ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ତାଙ୍କ ଘରେ ମାଛ ଆମ୍ବିଳ ରେସିପିଟା ବନେ କି ନାହିଁ। ଯଦି ନ ବନିଛି ତାହେଲେ ବନାନ୍ତୁ। କାନକୁର୍ଦା ହଉ ଆଉ ନହେଲେ କଣି ମାଛ ହଉ, ଯେଉଁ ପ୍ରକାର ମଧ୍ୟ ସମୁଦ୍ର ମାଛରେ ଆପଣ ବନାନ୍ତୁ, ବଢ଼ିଆ ଲାଗିବ ମାଛ ଆମ୍ବିଳଟା। ପାଣି ତାତିଗଲାଣି, ମୁଁ ଚାଉଳ ପକେଇ ତାତିଗଲା ମୋ ହାତଟା। ପାଣିଟା ଫୁଟିଲାଣି, ଏବେ ମାଛ ପକେଇଦେବା। ମାଛ ସହିତ ଆଉ 4-5 ମିନିଟ୍ ଫୁଟେଇବା, ତାପରେ ହେଇଯିବ ଆମର ମାଛ ଆମ୍ବିଳ।
Like a bird on a tree. I'm just sitting.
ଏବେ ଆଉ 4-5 ମିନିଟ୍ ଫୁଟେଇବା, ତାପରେ ବନ୍ଦ କରିଦେବା ଗ୍ୟାସ୍। ରେଡ଼ି ଆମର ମାଛ ଆମ୍ବିଳ।
It's clear to see from up here.
ମାଛ ଆମ୍ବିଳ ହେଇଗଲା ପରେ ଖାଇ ପକେଇବୁ। ବାବୁ, ତୋର ଆଉ କ୍ଲାସ୍ ନାହିଁ ଏବେ ଆଉ? ହଁ, ସରିଲା। ହଉ, ଦିଦିର କ୍ଲାସ୍ ଅଛି। ଦିଦିର ହେଲା ପରେ, ମାନେ ଝିଅର କ୍ଲାସ୍ ସରିଲା ପରେ ଆମେ ଖାଇବୁ।
ଏଇଟା ମୋ ବାବୁଟା।
ଦିଦିର ଡ୍ରେସ୍ ପିନ୍ଧିଲି।
ଦିଦିର ଡ୍ରେସ୍ ପିନ୍ଧୁଛୁ? ଓ, ଦିଦି ସେଟା କ୍ଲାସ୍ କରୁଛି। ଓକେ। ଇଏ ଝିଅର ଟି ସାର୍ଟଟା ପିନ୍ଧିଛି। ହଉ, ବାବୁ ଜ୍ୱର ଆସିନି, thank ଗଡ୍, ଭଲ ହେଇଗଲା ବାବୁ। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେଟ୍ ହେଇଗଲାଣି ମାଛ ଆମ୍ବିଳଟା। ଚାଲନ୍ତୁ ଏବେ ଖାଇବା। ତ ନେଇଯିବା ଡାଇନିଂ ଉପରକୁ।
Sometimes you need to go.
ତ ବାଢ଼ି ଦେବା ଖାଇବା ପାଇଁ। ଆ ବାବା, ମୁଣ୍ଡ ଗୋଟେ ଖାଇବୁ? ହଁ, ମୁଣ୍ଡ।
ନାଇଁ।
ନାଇଁ?
ନା, ହଁ ମାମା।
ହଁ।
ମତେ ଖାଲି ଏତେ ଦରକାର।
ଏତିକି ଦରକାର?
ହଁ।
ଓକେ।
ଏତେ ଫିସ୍।
ଓକେ ତ।
ହଁ।
ଝୋଳ ଗୋଳେଇ ଦେବୁ ନା?
ହଁ, ମତେ ଅନିଅନ୍ ଦରକାର ନାହିଁ।
ଅନିଅନ୍ ଦରକାର ନାହିଁ?
ନା।
ଓକେ, ମୁଁ ନେଇଛି। ଝିଅର ଆହୁରି ସରିନି କ୍ଲାସ୍, ଆହୁରି 2-3 ମିନିଟ୍ ଲାଗିବ କି 5 ମିନିଟ୍ ଲାଗିବ। ଖାଇବ କା ମାଛଟା ଖାଇଲୁ? ଖୋଇଦେବି କି ନହେଲେ?
ନା, ମିଳୁଛି ମାଛ।
ମାଛ ଏମିତି ଖାଲି କହିବାର ବୋଲି କହୁଛୁ ନା ଭଲ ଲାଗୁଛି ସତରେ କହ?
ସତରେ।
ଭଲ ଲାଗୁଛି? ଆଉ ଗୋଟେ ମାଛରେ ଖାଅ ତାହେଲେ। ଏତେ ୟମି ଲାଗୁଛି ଯେ ଗୋଟେ ଏକା ପେଟ ଭର୍ତ୍ତି ହେଇଯିବ ନାଇଁ? ଗୋଟେ ଖାଇଦେଲା ବଡ଼ କଥା। ହଉ, ଖାଇଦେ। ମୁଁ ହେଲେ ବାଢ଼ି ଦେଉଛି, ଝିଅ ଆସିବ ଖାଇବ। ଆଉ ମୋର ତ ଦୁଇଟା ଯାକ ମୁଣ୍ଡ ମୋର। ଲାଞ୍ଜଟା ବି ମୋର। ଏ ଗଣ୍ଡିଟା ବି ମୋର, ସାନ ଗଣ୍ଡିଟା ଖାଇବି। ଆଉ ଝୋଳ ଟିକେ ପକେଇବା। ଆମ୍ବିଳ ମାଛ ଆମ୍ବିଳ ପାଣି ମନକୁ ନେଲା ମୋର କିଣି। ଝିଅକୁ ଆସିଲେ ବାଢ଼ିକି ଦେବି। ତା ଭାତ ବାଢ଼ି ଦେଇଛି, ସେ ଆସିବ, ଆସିଲେ ତାର ଖାଇବ। ଆଉ ଚାଲନ୍ତୁ, ମା ପୁଅ ଷ୍ଟାର୍ଟ କରିଦେଉଛୁ। ଭୋକ ଲାଗିଲାଣି ଆମ ମା ପୁଅକୁ ମାଛ ଆମ୍ବିଳ ଦେଖିକିରି। ତ ମୁଁ ବି ବସିପଡ଼ିଲି ଖାଇବା ପାଇଁ। ମାଛ ଆମ୍ବିଳଟା ହେଇଛି ନା, ଦେଖିକିରି ଆଉ ଭୋକ ସମ୍ଭାଳି ହେଉନି। ତ ଝିଅ ବି ଜଷ୍ଟ ଖାଇକିରି ଆଉ ଥରେ କ୍ଲାସ୍ କରିଦିଅ, ତାର କ୍ଲାସ୍ ଅଛି ଆହୁରି। ତ ଏଇଠି ଖାଇବ କି ସେଇଠିକି ନେବ, ଦେଖିବା ତାର କ'ଣ ହେଉଛି, କ୍ଲାସ୍ କେତେବେଳେ ସରୁଛି କ'ଣ। ଏବେ ଯାଏଁ ଆହୁରି ସରିନି କ୍ଲାସ୍। ୟମ୍। ଛେଚିକି ଦେଲେ ନା ଅଦା ରସୁଣଟା, ତା ବାସ୍ନାଟା ବହୁତ ଭଲ ଲାଗେ। ବହୁତ ବଢ଼ିଆ ମାଛଟା, ବହୁତ ଟେଷ୍ଟି ମାଛ। କଣି ମାଛ ଆମ୍ବିଳ ପାଣି ନେଇଗଲା ବିଲେଇ ନାନୀର ମନକୁ କିଣି। ମାଛ ଆମ୍ବିଳ ପାଣିଟା ବହୁତ ବଢ଼ିଆ ଲାଗିଲା। ଆଉ ଛଣେଇ ଦିଅ ମାଛ, ଆଉ ଟିକେ ଖା।
ଛାଡ଼ିଦବ।
ଛାଡ଼ିଦେ। ପୁରା ଏମିତି ମିଟ୍ ପରିକା ବାହାରି ପଡ଼ୁଛି ତାର ପିସ୍ ଯାକ।
ଓ।
କଣି ମାଛ ଖାଇବାକୁ ମଜା। ଦେଖନ୍ତୁ, ପୁରା ଏମିତି ବାହାରି ପଡ଼ିବ, ଆଉ କିଛି କଣ୍ଟା ନାହିଁ, ଏ ଗୋଟେ କଣ୍ଟା।
ଖାଲି ମିଡିଲରେ ପିସ୍ ରଖ, ତମେ ରଖିଛ।
ଯାହା ବି ବେଷ୍ଟ ବାହାରି ରଖୁ। ବାବୁ ଖାଇଲାନି ପିଆଜ। ଖାଇ ଶୋଇପଡ଼ିବ ଜଲ୍ଦି। ଆଜି ଟ୍ୟୁସନ୍ କରୁ।
ଝିଅର ଆହୁରି ସରିନି ଗ୍ଲାସ୍। ମାଛ ସେ ସ୍ପୁନରେ ଖାଇ ବି ପାରିବ, ନହେଲେ ସ୍ପୁନରେ ଖାଇ ଦେଇଥାନ୍ତା ଡାଲି ଭାତ ଏମିତି କ'ଣ ହେଇଥିଲେ। ଏ ମାଛରେ କେମିତି କଣ୍ଟା ଦେଖୁଛ ନା? ଇଣ୍ଡିଆ କଣ୍ଟାଟା, ଛୋଟ ଛୋଟ କଣ୍ଟା ଆଉ ନାହିଁ। ଆଉ କଣ୍ଟାଟା ବହୁତ ଟେଷ୍ଟ ଚୋବେଇଲେ। ତାକୁ ଗୁଣ୍ଡ। ଆଉ ଗୋଟେ ଛଡ଼େଇ ଦଉଛି, ନେ ଖା।
ନା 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 ନା।
ନା, ଆଉ ଖାଇଦେ, ଫିନିଶ କରେ। ମାଛ ମୁଣ୍ଡକୁ କାହାକୁ ଚାପିବା ଭଲ ଲାଗେ କହି? ଏ ମାଛ ମୁଣ୍ଡରେ ପୁରା ମାଂସ ଭର୍ତ୍ତି। ଆମ୍ବିଳ ବେସର ଝୋଳ ନ ହାପୁଡ଼ିଲେ ତାର ମଜା ଲାଗିବନି। ସୁରୁସାର କରି ହାପୁଡ଼ିଲେ ଯାଇକି ତାର ମଜା ବାହାରିବ। କଣ୍ଟାକୁ ଆଖି ବନ୍ଦ କରି ଚୋବେଇ, କି ଶାନ୍ତି! ପୁରା ତାର ରସ ଚୋପେଇଦେଲି, ପୁରା ରସ ଖାଇଦେଲି ତାର କଣ୍ଟା। ବାବୁ ପୁରା ଅଧା ବାୟା ହେଇସାରିଲାଣି ସେ ମୋର କଣ୍ଟା ଖିଆ ମାଛ ଖିଆ ଦେଖିକି। ବାବୁ ଖାଇସାରିଲାଣି। ବାବୁର ଚାଲିଛି ମୋବାଇଲ ଦେଖିକିରି ଖିଆ। ଆଉ ମାଛ ଖାଇଦେ, ମାଛ ଖାଇଦେ, ମାଛ ଖାଇଦେ। ଏଇଟା ପାଖକୁ ନେଇଯା। ରଖେ।
ତାକୁ ଜିଞ୍ଜର କରୁଛି।
ଜିଞ୍ଜର କରୁଛୁ? ଜିଞ୍ଜର ନାଇଁ, ଗାର୍ଲିକ ଛେଚିକି ପକେଇଛି ତ, ସେଥିପାଇଁ ତାର ଚୋପା ଯାହା ଅଛି।
ଗାର୍ଲିକ।
ଝୋଳ ଗୋଳେଇ ଦେ, ଝୋଳ ଗୋଳେଇ ଦେ। ଝୋଳ ଗୋଳେଇ ହାପୁରେ ପାଟିକି ଭଲ ଲାଗିବ।
ହଁ।
ଆର ତ ମାଛ ହେଲେ କ'ଣ ହେଇଯାଉଛି। ଆଉ କେତେ ମିନିଟ୍ ବ୍ରେକ୍ ଦେଇଛନ୍ତି ଝିଅ? 15। ହଁ, ଖାଇଦିଆ। ମାଛ ଆମ୍ବିଳା ହେଇଛି ଆଉ କ'ଣ, ବସିକି ନ ଖାଇଲେ ଟିକେ ଶାନ୍ତି ଲାଗିବନି। ଝିଅକୁ ବି ଆମ୍ବିଳ ବହୁତ ପସନ୍ଦ। ଆମ୍ବିଳ, ବେସର ସବୁ ଦେଶୀ ଖାନା ଝିଅକୁ ପସନ୍ଦ।
ଶେଉଳ ମାଛ।
ଶେଉଳ ନାହିଁ, କଣି ମାଛ ଡାଲମା। ସେଦିନ ଆଣିନଥିଲି, କଣ୍ଟା ନେଇ ଭଲ ଲାଗେ। ଝିଅକୁ ଶେଉଳ ମାଛ ବହୁତ ପସନ୍ଦ ମଧ୍ୟ। ଝିଅର ଲଦା ମାଛ ନାଚ ଆଣିଦେଲାନି ଆଉ ନାଇଁ।
ଆଉ ପଛେ ନେବି।
ହୁଁ, ନେ, ସବୁ ନେ, ଝୋଳ ନେ ଟିକେ। ଆଉ ଟିକେ ମାଛରେ ଝୋଳ ନେଲୁନୁ, ଆମ୍ବିଳ ଟିକେ ଉପରେ ମଡ଼ି ମଡ଼ି ମାଛ ଏଇଠି ପକାଲ। ଏଇଠି ପକେଇଲେ ଆମ୍ବିଳଟା ଭଲ ଲାଗିବ। ହଁ, ମୋତେ ଗୋଟେ ମାଛ ଦେടി। ଏଇଠି ଆମ୍ବିଳ ପାଣି ପକା। ଏଇଠି, ଏଇଠି, ହଁ, ସେ ଭିତରେ ଭିତରେ ଭିତରେ। ହଁ ବାବୁ, ଖାଇବନି। ଝିଅ ଆଜି ପୁରା 3 ପିସ୍ ମାଛ ଖାଇବ। ମାଛ ଦେଖିକି ଝିଅ ପୁରା ଲୋଭିଆ ହେଇଗଲୁ କି? ଖା। ଏ ମାଛଟା ଟେଷ୍ଟି ମାଛଟା। ଖାଇ କହିଲୁ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଏଇଟା ନେ, କଣ୍ଟା ରଖ ଏଇଟାରେ। ଗୋଟେ ବଢ଼ିଆ ବଡ଼ ପିସ୍ଟେ ମିଳିଲା। ଏ ବଡ଼ ପିସ୍ଟାକୁ ଖାଇବା ଗୋଳେଇ ଗୋଳେଇକିରି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ରଖୁଛି ଏଇଠି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଆମ୍ବିଳଟା ଭଲ ଲାଗିଲେ ନିହାତି ବନେଇକିରି ଖାଇବେ। ଆଉ ଗୋଟେ ଅଛି, ଖାଇଦେ। ଆଉ ଗୋଟେ ଅଛି, ଖାଇଦେ।
ନା।
ଖାଇଲେ ବା। ମୁଁ ନେଇଯିବି, ଆଉ ରଖିବା କ'ଣ? ସେଇ ଗୋଟେ ଅଛି, ଆଉ ଖାଇଦେବି, ସରିଯିବ ଆଉ ଆମ୍ବିଳ। ଆଉ ପୁରା ଫିନିଶ କରି ଖାଇଦେବା। ବହୁତ ଧୋଇ ପକା, ଯାଇ ଶୋଇପଡ଼େ ଟିକେ। ମୁଁ କେତେ ପିସ୍ ମାଛ ଖାଇ କହିଲୁ? ମୁଁ କେତେ ପିସ୍ ମାଛ ଖାଇଲି କହିଲୁ?
ସିକ୍ସ।
ସିକ୍ସ, ସିକ୍ସ ନା ଫାଇଭ୍। ମୁଣ୍ଡ ଦୁଇଟା, ସାନ କଣ୍ଟେ, ଲାଞ୍ଜ ବଡ଼ କଣ୍ଟ ଦୁଇଟା। ତୁ ଜାଣିଦେଲୁ କେମିତି? ଛଅ ପିସ୍ ମାଛ ମୁଁ ଏଠି ଚୋବେଇ ନେଲି। ଝିଅ ନ ଦେଖି ଜାଣିଦେଲା। ମାମି ବିଲେଇ ଖାଇଥିବେ ପାଞ୍ଚ ପିସ୍। କାରଣ ଝିଅ ଆଜି ତିନି ପିସ୍ ଖାଇଲା ହେଲେ ମୋ ପାଇଁ ଛଅ ପିସ୍ କିଛି ନାହିଁ। ନା ନା, ଆଉ ଭାତ ଖାଉ ଭାତ।
ତମେ କେତେ ଫିଶ୍ ନେମ୍ ଜାଣିଛ?
ମୁଁ ଫିସ୍ ନେମ୍ 15, 20 ଜାଣିଥିବି ପରା।
କୁହ।
ଫାଷ୍ଟ କୋଉଠୁ ଷ୍ଟାର୍ଟିଂ କରିବି? କୋଉ ମାଛରୁ? ରୋହିରୁ? ରୋହି, ଭାକୁର, ଗଡ଼ିଶ, ଶେଉଳ ଆଉ ମାଗୁର, କେରାଣ୍ଡି, ମୌରାଳି ହେଲା, ସୁରମେଇ, ଏ ଯୋଉ କଣି ମାଛ, କାବଲା, କାନକୁରୁଦା, ମେଜି, ପୋହଳା, ପରେ ଆସିଲା ଗଣିଆ, ରୂପଚାନ୍ଦ, ବାସା ମାଛ।
ସାଲମନ।
ସାଲମନ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମାଛ ନାହିଁ।
ଚିଙ୍ଗୁଡ଼ି ମାଛ ନାହିଁ, ଆଉ କ'ଣ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, କଙ୍କଡ଼ା, ଶୁଖୁଆ।
ଶୁଖୁଆରେ କେତେ ଅଛି? ପଥର ମୁଣ୍ଡି।
ଝିଅ ତୁ ଜାଣିଦେଲାଣି। ଝିଅ ବି ଜାଣିଛି ଶୁଖୁଆରେ ପତ୍ର ମୁଣ୍ଡି ଅଛି। ମୋତେ ପତ୍ର ମୁଣ୍ଡି ଶୁଖୁଆଟା ବହୁତ ଭଲ ଲାଗେ। ଶାବଳା ନାଇଁ, ଶାବଳା କାବୁଲା ଭାଇ ଭଉଣୀ। ଶାବଳା ଲମ୍ବା, କାବୁଲା ବାଙ୍ଗରା। ଆଉ କ'ଣ ଅଛି? କେତେ ମାଛ ଅଛି ନା ମନେ ପଡ଼ୁନି। ବାଳିଆ ମାଛ ଅଛି। ଆଉ କେତେ ମାଛ ଅଛି ମନେ ପଡ଼ୁନି ହଠାତ୍ କିନା। ଆଉ କି କି ମାଛ ଅଛି ସାଙ୍ଗମାନେ କୁହନ୍ତୁ।
ମୋ ଫେଭରେଟ୍ ଶେଉଳ ମାଛ।
ତୋ ଫେଭରେଟ୍ ଶେଉଳ? ଝିଅର ଫେଭରେଟ୍ ଶେଉଳ। ଏଇଟା ଭଲ ଲାଗୁଛି। ଅଜା ଘରକୁ ଗଲେ ଝିଅ ପୁରା ଶେଉଳ ମାଛ ଭରପୁର ଖାଉଛି, ଫ୍ରେଶ୍ ଶେଉଳ। ଏଇଠି ଆଈ ରୋଷେଇ କଲେ ଖାଉଥିଲା। ଏଇଠି ମଲା ଶେଉଳ ମିଳେ, ଜିଅନ୍ତା ଶେଉଳ ମିଳେନି, ମଲା ଶେଉଳ। ମେଜି ମାଛଟା ବି ବହୁତ ଟେଷ୍ଟି।
ଖାଇଛୁ କେବେ?
ହୁଁ, ଆଣା ହେଇଛି, ତୁ ଖାଇଛୁ, ମୁଁ ଭୁଲି ଯାଇଛୁ। ଏବେ କେବେଠୁ ଆଣିନି, ଆଣିଆ। ସରିଲା ମୋର ଖିଆ। କଣ୍ଟା ଯା ଖାଉନୁ, ଦେଇଦେ କଣ୍ଟା ଯା। ତୁ ତିନିଟା ମାଛ, ତିନିଟା କଣ୍ଟା। କଣ୍ଟା ଯା ବହୁତ ଟେଷ୍ଟି ଲାଗୁଛି ମା। ଆମ୍ବିଳ ପାଣି ଖାଉଲେ।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together.
ପୁରା ସରିଲା ପ୍ଲେଟ୍।
It's so beautiful, you and me. We meant to be in the great outdoors, forever free.